ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା, ଆମେ କଥା ହେବା ଯେ ମ୍ୟାଚ୍ ନମ୍ବର 17, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବାକୁ ଯାଉଛି, ଏହି ମ୍ୟାଚ୍ର ପ୍ଲେଇଂ କମ୍ବିନେସନ୍ କ'ଣ ରହିବ ଏବଂ ପ୍ରେଡିକ୍ସନ୍ କ'ଣ କ'ଣ ରହିବ, ମାନେ ଆମେ ଏଇ ମ୍ୟାଚ୍ର ପ୍ରିଭ୍ୟୁ କରିବା। ଏବେ ଆସନ୍ତୁ ପ୍ରଥମେ କଥା ହେବା ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ କମ୍ବିନେସନ୍ କ'ଣ କ'ଣ ରହିବ। ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ କମ୍ବିନେସନ୍: ଋତୁରାଜ ଗାୟକୱାଡ଼, ଡେଭନ୍ କନୱେ, ଆଜିଙ୍କ୍ୟ ରାହାନେ, ଶିବମ ଦୁବେ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, MS Dhoni, Mitchell Santner, RS Hangargekar, Tushar Deshpande, Dwaine Pretorius, Ben Stokes. ଏହି କମ୍ବିନେସନରେ ସେମାନେ ଯିବେ ବୋଲି ମୁଁ ଭାବୁଛି। ଯଦି ସେମାନେ ବେନ୍ ଷ୍ଟୋକ୍ସକୁ ନ ଖେଳାନ୍ତି, ତାହେଲେ ହୁଏତ ସେମାନେ ଅମ୍ବାତି ରାଇଡୁଙ୍କୁ ଖେଳିପାରନ୍ତି, ନଚେତ୍ ଅମ୍ବାତି ରାଇଡୁଙ୍କୁ ସେମାନେ ଇମ୍ପାକ୍ଟ ପ୍ଲେୟାର ଭାବରେ ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ଆସନ୍ତୁ ଆମେ ଦେଖିବା ରାଜସ୍ଥାନ ରୟାଲ୍ସର ଟିମ୍ କମ୍ବିନେସନ୍। ରାଜସ୍ଥାନ ରୟାଲ୍ସର ଯଶସ୍ୱୀ ଜୟସ୍ୱାଲ, ଜସ୍ ବଟଲର, ସଞ୍ଜୁ ସାମସନ, ରିଆନ ପରାଗ, ସିମରନ ହେଟମାୟର, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ଟ୍ରେଣ୍ଟ ବୋଲ୍ଟ, ସନ୍ଦୀପ ଶର୍ମା, ୟୁଜବେନ୍ଦ୍ର ଚହଲ ଏବଂ ମୁରୁଗନ ଅଶ୍ୱିନ। ଯେହେତୁ ଚେନ୍ନାଇର ଚେପକ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ସେଥିପାଇଁ ମୁଁ ମୁରୁଗନ ଅଶ୍ୱିନଙ୍କ ନାଁ ରଖିଛି ଏବଂ ଏମାନେ ଏଇ କମ୍ବିନେସନରେ ହିଁ ଯିବେ ବୋଲି ମୁଁ ଭାବୁଛି। ଏବେ ଆସନ୍ତୁ କରିନେବା ଆଜିର ପ୍ରେଡିକ୍ସନ୍ସ। ଆଜିର ପ୍ରେଡିକ୍ସନ୍ସରେ ମୁଁ ପ୍ରେଡିକ୍ଟ କରୁଛି ଯେ ପ୍ରଥମେ ଯିଏ ଟସ୍ ୱିନ୍ କରିବ, ସେ ବ୍ୟାଟିଂ କରିବ। ମୁଁ ଏଇଟା ଏଇଥିପାଇଁ କହୁଛି ଯେ ଯଦି ଧୋନି ଟସ୍ ଜିତନ୍ତି, ମୋତେ ଲାଗୁଛି କି ସେ ଆଗ ବ୍ୟାଟିଂ କରିବେ, କାହିଁକିନା ଚେନ୍ନାଇର ଷ୍ଟାଡିୟମରେ, ଚେପକ ଷ୍ଟାଡିୟମରେ ସବୁବେଳେ ସେ ବୋର୍ଡ଼ରେ ରନ୍ ରଖିବା ପାଇଁ ହିଁ ପସନ୍ଦ କରନ୍ତି ଏବଂ ପଛରେ ବୋଲିଂ କରିବା ପାଇଁ ପସନ୍ଦ କରନ୍ତି। ତ ମୁଁ ସେଇ ହିସାବରେ ପ୍ରେଡିକ୍ଟ କରିଛି ଯେ ଟସ୍ ଯିଏ ୱିନ୍ କରିବ, ସେ ବ୍ୟାଟିଂ ନେବ। ଏବଂ 2 ନମ୍ବରରେ ଯେ ଫାଷ୍ଟ ବ୍ୟାଟିଂ ସ୍କୋର କେତେ ହେବ, ସେଇଟା ମୁଁ ସେ ଇଏ କରିଛି, ଆଶା କରୁଛି ଯେ 170ରୁ ଅଧିକ ସ୍କୋର ହେବ। ଏବଂ 3 ନମ୍ବର ପ୍ରେଡିକ୍ସନ୍ ରହିବ ଯେ ସ୍ପିନର ଯେଉଁମାନେ କି, ଯେହେତୁ ଉଭୟ ଦଳରେ ଭଲ ସ୍ପିନର ଅଛନ୍ତି, ୟାଙ୍କର ରବୀନ୍ଦ୍ର ଜାଡେଜା ଏବଂ ମିଚେଲ ସାଣ୍ଟନର ଥିଲାବେଳେ ଏପଟେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲ ଅଛନ୍ତି, ତେଣୁ ମୁଁ ପ୍ରେଡିକ୍ଟ କରୁଛି କି ସ୍ପିନର ମାନେ ଦୁଇଟି ଇନିଂସ ମିଶାଇଲେ 6 କିମ୍ବା 6ରୁ ଅଧିକ ୱିକେଟ୍ ନେବେ। ଏବଂ 4 ନମ୍ବରରେ ପ୍ରେଡିକ୍ସନ୍ ମୁଁ କରୁଛି ସଞ୍ଜୁ ସ୍ୟାମସନ୍, ଯିଏକି ଏହି ମ୍ୟାଚ୍ରେ 50ରୁ ଅଧିକ ସ୍କୋର କରିବେ। ଏବଂ 5 ନମ୍ବର ପ୍ରେଡିକ୍ସନ୍ ରହିବ ମୋର ଯେ ଚହଲ, ଯିଏକି ଏହି ମ୍ୟାଚ୍ରେ, ୟୁଜବେନ୍ଦ୍ର ଚହଲ ଏହି ମ୍ୟାଚ୍ରେ ସବୁଠାରୁ ଅଧିକ ୱିକେଟ୍ ନେବେ।